ନମସ୍କାର, ମୁଁ ସଞ୍ଜୀବ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲ ଓଡି ସଞ୍ଜୀବରେ। ଆଜିର ଏଇ ଭିଡିଓରେ ଆମେ ଜାଣିବା ପ୍ରକୃତରେ ନାଗମଣି ବିଷୟରେ। ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ନାଗମଣି ବିଷୟରେ ଜାଣିବା ପୂର୍ବରୁ ସମ୍ପୂର୍ଣ୍ଣ ଭିଡିଓଟି ଆପଣ ଦେଖିଦିଅନ୍ତୁ। ଭିଡିଓ ଦେଖିଦେଲା ପରେ ଆମକୁ ଡିସ୍କସନ କରିବା ପାଇଁ ସହଜ ହବ ଆଉ ଆପଣ ବି ମଧ୍ୟ କିଛି ବୁଝିପାରିବେ। ଚାଲନ୍ତୁ ଦେଖିବା ନାଗମଣି ପ୍ରକୃତରେ କେମିତି। ଏଠି ଆପଣ ଦେଖୁଥିବେ ଗୋଟେ ବିରାଟ ଗାୟ ନାଗ ସାପ, ଆଉ ନାଗ ସାପ ସାମ୍ନାରେ ଯୋଉ ଲାଇଟ ଟି ଦେଖାଯାଉଛି, ସେଇଟା ନାଗମଣି ବୋଲି ଦର୍ଶାଯାଇଛି। ଆଉ ଏଇ ଭିଡିଓଟି ମୁଁ ଗୋଟେ ୟୁଟ୍ୟୁବ ସରି ଫେସବୁକ୍ ପେଜ ରୁ ପାଇଥିଲି ଆଉ ସେଠୁ ମୁଁ ଆଣିଛି ଆପଣଙ୍କୁ ଦେଖାଇବା ପାଇଁ। ଭାବିଲି କି ଲୋକମାନଙ୍କୁ ସତର୍କ ଆଉ ସଚେତନ କରିବା ନିହାତି ଆବଶ୍ୟକ, ତ ସେଥିପାଇଁ ମୁଁ ଆପଣଙ୍କୁ ଦେଖାଉଛି। ତ ଏ ଭିଡିଓଟିକୁ ଆପଣ କେହି ଖରାପ ଉଦ୍ଦେଶ୍ୟରେ ନେବେନି କି କେହି ମନ୍ଦ କାମ କରିବେ ନାହିଁ। ତ ଆପଣ ଭିଡିଓଟିକୁ ସମ୍ପୂର୍ଣ୍ଣ ଦେଖିଦିଅନ୍ତୁ, ତାପରେ ଆମେ ଆଲୋଚନା କରିବା।
अबे देखो, अबे देखो, अबे देखो।
ଆପଣ ଏଠି ଦେଖିଲେ କି ବିରାଟ ବଡ ନାଗସାପ, ତା ସାମ୍ନାରେ ଗୋଟେ ଲାଇଟ ଜଳୁଛି, ଯୋଉଟାକୁ ସେମାନେ ମଣି ବୋଲି ଦର୍ଶାଇଛନ୍ତି। ଏତେ ବଡ ନାଗସାପ ମୁଁ ତ ପୂର୍ବରୁ କେବେ ଦେଖିନି। ହୁଏତ ପ୍ରକୃତରେ ଏତେ ବଡ ନାଗସାପ ଥାଇପାରେ, ନାଗସାପଟି ସତ୍ୟ ହେଇପାରେ। ଯୋଉ ମଣି କଥା କହୁଛି, ଏତେ ବଡ ସାଇଜର ଯୋଉ ମଣିଟା ଏତେ ଲାଇଟ ଜଳୁଛି, ହୁଏତ ସେଇଟା କୌଣସି ଲାଇଟ ହେଇଥାଇପାରେ ବା ମୋବାଇଲର ଫ୍ଲାସ ଲାଇଟ ମଧ୍ୟ ହେଇଥାଇପାରେ, ନଚେତ ତାକୁ ଗୋଟେ ଏଡିଟିଂ କରାଯାଇଥିବ, ମୋର ଯାହା ଅନୁମାନ। କାହିଁକି ନା ପ୍ରକୃତରେ ଦୁନିଆରେ ନାଗମଣି ବୋଲି କିଛି ନାହିଁ। ଆପଣ କହିବେ ନା ନାଗମଣି ଅଛି, ଯେହେତୁ ଆପଣ ପୌରାଣିକର ପୁରାଣରେ ମଧ୍ୟ ଏହାର ବର୍ଣ୍ଣନା କରାଯାଇଛି। ଆପଣ ଟିଭି ସିରିଏଲ ସିନେମାରେ ମଧ୍ୟ ଦେଖୁଛନ୍ତି ନାଗମଣି। କିଛି ନହେଲେ ଆପଣଙ୍କ ଗାଁକୁ ଯୋଉ ସାଧୁ ସନ୍ଥ ଆସନ୍ତି ବା ଯୋଉ କେଳାମାନେ ସାପ ଖେଳିବାକୁ ଆସନ୍ତି, ସେମାନେ ମଧ୍ୟ ଆପଣଙ୍କୁ ନାଗମଣି ବିଷୟରେ ବୁଝେଇଥାନ୍ତି ଆଉ ନାଗମଣି ବି ମଧ୍ୟ ଆପଣଙ୍କୁ ବିକିକି ଚାଲି ଯାଇଥାନ୍ତି। ତ ଆଜି ଆମେ ତାରି ବିଷୟରେ ଆଲୋଚନା କରିବା। ପ୍ରକୃତରେ ଗୋଟେ ନାଗମଣି ଯଦି କୌଣସି ବ୍ୟକ୍ତି ପାଖରେ ଥାଏ, ତାର କଣ କଣ ଫାଇଦା ହୁଏ, ଆଜି ଆମେ ସେ ବିଷୟରେ ଆଲୋଚନା କରିବା। ଆମେ ଜାଣିଛେ ବା ଶୁଣିଛେ, ପ୍ରକୃତରେ ଏହା କେତେ ସତ୍ୟ ଆମେ ଜାଣିନେ। ପ୍ରକୃତରେ ଆମେ ଶୁଣିଛେ, ଯେଉଁ ବ୍ୟକ୍ତି ପାଖରେ ନାଗମଣି ଥିବ, ତାକୁ ଧନର ଅଭାବ କେବେ ହବନି, ତାକୁ କୌଣସି ରୋଗ ବୈରାଗ ହବନି, ଜ୍ଞାନର ଭଣ୍ଡାର ତା ପାଖରେ ରହିବ। ତା ସହିତ ଯଦି ପିଲା ମାନେ ଘରର ଛୋଟ ପିଲା କେହି ପାଠ ପଢୁଥିବେ, ତାହେଲେ ବିଦ୍ୟା ବହୁତ ଭଲ ହବ, କୌଣସି ରୋଗ ବୈରାଗ ତାଙ୍କୁ ଗ୍ରାସ କରିବ ନାହିଁ, ଘର ଉପରେ କୌଣସି ଆସକ୍ତି ପଡିବ ନାହିଁ, ଯେମିତିକି ଭୂତ ପ୍ରେତର ନଜର ଘର ଉପରେ ପଡିବ ନାହିଁ। ଅଲୌକିକ ଶକ୍ତି ନାଗମଣି ପାଖରେ ଥାଏ। ଆମେ ଜାଣିଛେ ରାଜା ମହାରାଜାଙ୍କ ପାଖରେ ନାଗମଣି ପୂର୍ବରୁ ଥିଲା, ଯୋଉଥି କାରଣ ସେମାନେ ରାଜା ଥିଲେ ଆଉ ସେମାନଙ୍କ ପାଖରେ ଧନ ସମ୍ପତ୍ତିର ଅଭାବ ନଥିଲା। ତା ସହିତ ନାଗ ସରି ଯୋଉ ମଣିଟି କେବଳ ନାଗ ସାପ ପାଖରୁ ବାହାରିଥାଏ ବୋଲି ଆମେ ଶୁଣିଛେ ବା ନାଗ ନାଗୁଣୀ ମଣିଟିର ରକ୍ଷା କରିଥାନ୍ତି ବୋଲି ଆମେ ଶୁଣିଛେ। ଏହା କେତେ ଦୂର ସତ୍ୟ ଆଉ କେତେ ଦୂର ମିଥ୍ୟା, ମୁଁ ଆପଣଙ୍କୁ ଏଇ ଭିଡିଓରେ ପ୍ରମାଣ କରିବାକୁ ଚାହିଁବି। ପ୍ରକୃତରେ ନାଗ ପାଖରେ ସେମିତି କିଛି ମଣି।
ନଥାଏ। ଯଦି ବି ତାଙ୍କ ପାଖରେ ସେମିତି କିଛି ଷ୍ଟୋନ ବାହାରୁଛି, ସିଏ ମଣି ନୁହଁ। କାରଣ ଆପଣ ମାନେ ସାଧାରଣତଃ ଜାଣିଥିବେ, ଗୋଟେ ଶିଳା ମାଛ ମଥାରେ ଦୁଇଟି ପଥର ବାହାରେ। ଯଦି ଆମେ ଶିଳା ମାଛର ଦୁଇଟି ପଥରକୁ ମଣି ବୋଲି ମାନି ନେବା ଆଉ ଘରେ ରଖିବା, ତାକୁ ପୂଜା ଅର୍ଚ୍ଚନା କରିବା, ତାହେଲେ ତାର କିଛି ମୂଲ୍ୟ ହବନି। ସେଇଭଳି ଗାଁକୁ ଯେତେବେଳେ ଯୋଉ କେଳା ମାନେ ହୁଅନ୍ତୁ ବା ସାଧୁ ମାନେ ହୁଅନ୍ତୁ, ସେମାନେ ଯେତେବେଳେ ଗାଁକୁ ସାପ ଖେଳେଇବା ପାଇଁ ଆସିଥାନ୍ତି, ସେମାନେ ସେଠି ନାଗମଣି ବିଷୟରେ ଲୋକମାନଙ୍କୁ ବୁଝେଇଥାନ୍ତି। ସାପର ମଥାକୁ ମଧ୍ୟ କାଟିକି ନାଗମଣି ବାହାର କରିକି ଦେଇଥାନ୍ତି। ତ କେହି କେହି ପୂର୍ବରୁ ବାହାର କରି ରଖିଥାନ୍ତି, ସେମାନେ ଦେଇଥାନ୍ତି ଆଉ ବୁଝେଇଥାନ୍ତି, ନାଗମଣି ପାଖରେ ରଖିଲେ ଆପଣଙ୍କୁ କେବେ ସର୍ପ ଦର୍ଶନ ହବନି, ଆପଣଙ୍କ ଘରକୁ କେବେ ସାପ ପଶିବେନି, ଜ୍ଞାନର ଭଣ୍ଡାର ହବ, କୌଣସି ରୋଗ ବୈରାଗ ଆସିବନି। ଏସବୁ ବିଭିନ୍ନ ପ୍ରକାର ସେ ତାଙ୍କ ତରିକାରେ ସେମାନେ ବୁଝେଇଥାନ୍ତି। କାରଣ ଯେ ଗୋଟେ ସାଧାରଣ ଲୋକ ସେ ନାଗମଣିଟିକୁ ତାଙ୍କ ପାଖରୁ କିଣିନେବ ଆଉ ତାର ମୂଲ୍ୟ ସେମାନେ ବରଂ 1500, 2000, 5000 ପର୍ଯ୍ୟନ୍ତ ରଖିଥାନ୍ତି, ଯାହାଫଳରେ ସେମାନଙ୍କର ଦି ପଇସା ଇନକମ ହେଇଯାଏ। ସମ୍ପୂର୍ଣ୍ଣ ଏହା ମିଥ୍ୟା ଯେ ତା କୌଣସି ନାଗ ପାଖରେ ବା କୌଣସି ସାପ ପାଖରେ ସେମିତି ମଣି ନଥାଏ। ତ ମୁଁ ଆଶା କରୁଛି, ଆପଣଙ୍କ ଏରିଆରେ ହଉ, ଆପଣଙ୍କ ଅଞ୍ଚଳରେ କୌଣସି ବ୍ୟକ୍ତି ଯଦି ସାପ ନେଇକି ଆସୁଛି ଗାଁକୁ ଖେଳାଇବା ପାଇଁ ବା ଦେଖେଇବା ପାଇଁ, ତ ଆପଣ ଦୟାକରି ଆପଣଙ୍କ ନିକଟସ୍ଥ ଫରେଷ୍ଟ ଡିପାର୍ଟମେଣ୍ଟ ହଉ, ନହେଲେ ଆପଣଙ୍କ ଏରିଆରେ କୌଣସି ସ୍ନେକ୍ ରେସ୍କ୍ୟୁର ଅଛନ୍ତି, ତାଙ୍କ ସହିତ ଯୋଗାଯୋଗ କରନ୍ତୁ। କାହିଁକିନା ସାପକୁ ସେ ଯୋଉ କେଳାଟିଏ ବା ଯୋଉ ବ୍ୟକ୍ତି ଜଣକ ସାପ ଖେଳାଇବାକୁ ଆଣିଥାଏ, ସେ ଖେଳାଇବା ପରେ ସେ ସାପଟିର ମୃତ୍ୟୁ ସୁନିଶ୍ଚିତ। ତେଣୁ ସାପଟି ବଞ୍ଚି ରହିବା ନିହାତି ଆବଶ୍ୟକ। ମୃତ୍ୟୁ ଏଇଥିପାଇଁ, କାହିଁକିନା ସେମାନେ ପ୍ରଥମେ ସାପକୁ ଧରି ତାର ବିଷ ଦାନ୍ତ ଭାଙ୍ଗିଦବା, ବିଷ ଦଳି ଫଟେଇ ଦେଇଥାନ୍ତି, ଯୋଉଥି କାରଣରୁ ସାପଟି ତାଙ୍କ ପାଖରେ ରହିଲେ କିଛି ଖାଇବନି, ଯାହାଫଳରେ ସାପଟିର ମୃତ୍ୟୁ ନିଶ୍ଚିତ ହବ। ତେଣୁ ଆଶା କରୁଛି ଆପଣମାନେ ନିକଟସ୍ଥ ଫରେଷ୍ଟ ଡିପାର୍ଟମେଣ୍ଟକୁ ଜଣେଇବେ, ସେମାନେ ଆସି ସାପଟିକୁ ଉଦ୍ଧାର କରିକି ଜଙ୍ଗଲରେ ଛାଡିବେ। ଜଙ୍ଗଲରେ ଛାଡିବା ଦ୍ଵାରା ସାପଟି ବଞ୍ଚିଯିବ। ଆପଣ କାହିଁକି ସାପକୁ ବଞ୍ଚେଇବେ, ସାପ ବଞ୍ଚେଇବା ଦ୍ଵାରା ଆପଣଙ୍କର କଣ ଫାଇଦା, ସେ ବିଷୟରେ ମୁଁ ନିଶ୍ଚିତ ଭାବେ ଗୋଟେ ୟୁଟ୍ୟୁବରେ ଗୋଟେ ଭିଡିଓ ଆଣିବି। ତ ଆଜି ପାଇଁ ଏତିକ ରହିଲି, ପୁଣି ଦେଖାହବ ଆଉ ଏକ ଭିଡିଓରେ। ଜୟ ହିନ୍ଦ, ଜୟ ଭାରତ।